ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗରି ପଞ୍ଚାୟତ ଫଟାମୁଣ୍ଡା ୟୁପି ସ୍କୁଲ ପ୍ରଧାନ ଶିକ୍ଷକ ଚତୁର ବାଗ ଦୀର୍ଘଦିନ ଧରି ସ୍କୁଲରେ ରହି ମନମୁଖୀ ଖୁଲମଖୁଲା ଦାଦାଗିରି କରୁଥିବାରୁ ଗ୍ରାମବାସୀଙ୍କ ଅଭିଯୋଗ। ବୁଧବାର ବ୍ଲକ ବିଇଓଙ୍କ ଅଫିସରେ ବିଇଓ ଅନୁପସ୍ଥିତିରେ ଏବିଇଓ କାନ୍ତାରାମ ଧରୁଆଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ, ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ସ୍କୁଲ କମିଟିରେ ରହିବା ପାଇଁ ସରକାରଙ୍କ ନିୟମ ଥିବାବେଳେ ଫଟାମୁଣ୍ଡା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚତୁର ବାଗ ତାଙ୍କ ମନମୁଖୀ କାର୍ଯ୍ୟ କରି ବାହାର ଲୋକଙ୍କୁ ସ୍କୁଲ କମିଟିରେ ଦୀର୍ଘଦିନ ଧରି ରଖୁଥିବାରୁ ଗ୍ରାମବାସୀ ଅଭିଯୋଗ କରିଥିଲେ। ଏହି ସ୍କୁଲ କମିଟିକୁ ରୁଦ୍ଧ କରି ଏକ ନୂତନ ସ୍କୁଲ କମିଟି କରିବା ପାଇଁ ଗ୍ରାମବାସୀ ବିଇଓଙ୍କୁ ଲିଖିତ ଅଭିଯୋଗ କରି ଜଣାଇଛନ୍ତି ଓ ସେହିପରି ଶିଶୁ ସେବିକା ନିଯୁକ୍ତିରେ ବହୁତ ଅନିୟମିତତା କରି ଅନ୍ୟ ଜଣଙ୍କୁ ନିଯୁକ୍ତି ଦିଆଯାଇଥିବାରୁ ଗ୍ରାମବାସୀ ପଚାରିଲେ ଗ୍ରାମବାସୀଙ୍କୁ ଓଲଟା ଧମକ ଚମକ ଦେବାରୁ ଅଭିଯୋଗ କରିଛନ୍ତି ଫଟାମୁଣ୍ଡା ଗ୍ରାମର ଏସ୍ଏଚ୍ଜି ମହିଳାମାନେ। ଠିକ୍ ଭାବରେ ମଧ୍ୟାହ୍ନ ଭୋଜନ ଦେବା ଓ ଠିକ୍ ଭାବରେ ପାଠ ପଢ଼ାଇବା ପାଇଁ କହିଲେ ଅଭିଭାବକମାନଙ୍କୁ ପ୍ରଧାନ ଶିକ୍ଷକ ଶ୍ରୀ ଚତୁର ବାଗ ଭାଷାରେ ଗାଳି କରି ତୁମମାନଙ୍କ ସ୍କୁଲରେ କିଛି କାମ ନାହିଁ କହୁଥିବାରୁ ଗ୍ରାମର ମହିଳାମାନେ ଅଭିଯୋଗ କରିବା ସହ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଯୋଗ୍ୟ ପ୍ରାର୍ଥୀଙ୍କୁ ଶିଶୁ ସେବିକା ପଦବୀରେ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।
ତୁମର ପରିଚୟ ଟିକେ ଦିଅ।
ମୋର୍ ନାଁ ହେଲା ମନୀଷା କେତକୀ, ମୋର୍ ଗାଁ ହେଲା ଫଟାମୁଣ୍ଡା। ଯେନ୍ଟାକି ଆମର୍ ଫଟାମୁଣ୍ଡାରେ 5, 6, 7, 8 ବର୍ଷ ବି ହେଇଗଲା, ଯେନ୍ଟା କମିଟି ଗଢ଼ିଛନ୍ ସେଟା ଘୁଚା ବୋଲେ ବି ନେଇ।
କେନ୍ କମିଟି?
ଏଇଟା ଆମର ସ୍କୁଲର କମିଟି।
କେତେ ବର୍ଷ ହେଇଗଲା କମିଟିକି?
କମିଟି ହେଇଥିବା ନା ଆଜ୍ଞା, ମୁଇଁ ତ 7, 8 ବର୍ଷ ବି ହେଇଥିବା ନେ ସେମାନେ ଗଢ଼ିଛନ୍। ଫେର୍ ଇଛନ୍ ଇ କାମ ଲାଗି ସବୁ ଜନ୍ କଲ୍ କଲ୍ ହଉଛନ୍ ଯେ ଫେର୍ କମିଟି ଚେଞ୍ଜ।
ଆପଣ ଯେନ୍ ଆଜି ଆସିଛନ୍ ମା ମାନେ ଆର୍ ଆଜ୍ଞା ମାନେ, କାଁଥି ଲାଗି ଆସିଛନ୍?
ଇଟା ଇ କମିଟି ଘୁଚାବେ ଆରୁ ଯେନ୍ଟାକି ଶିଶୁ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହେଇଛେ ମନୀଷା କେତକୀ, ମୁଇଁ ଫଟାମୁଣ୍ଡାରୁ ଆସିଛେ, ଆପଣ ଏସ୍ଏଚ୍ଜି ଗ୍ରୁପ୍ ତରଫରୁ ଆସିଛେ।
ଆଜି ଯେନ୍ ଆପଣମାନେ ଆସିଛନ୍, କାଁଥି ଲାଗି ଆସିଛନ୍ ବିଓ ଅଫିସ୍କି?
ଇଟା ଆମର ସ୍କୁଲ ହେଡ଼ମାଷ୍ଟର ମାନେ ଯେନ୍ଟାକି ଦୁର୍ନୀତି କରୁଛନ୍, ସେ କାରଣ ଲାଗି ଆମେ।
କାଁ ଦୁର୍ନୀତି କରୁଛନ୍?
କାଁ ଦୁର୍ନୀତି ବୋଲେ କମିଟି ଗଢ଼ିଛନ୍, ସେମାନେ କମିଟି ମା ମାନକେ ଘୁଚାହା ଦୁସରି କମିଟି କର ବୋଲେ ବି ସେମାନେ ନେଇ ମାନବା।
ତାଙ୍କର ମନମୁଖୀ କରୁଛନ୍?
ହଁ, ମନମାନି କରୁଛନ୍।
ଆପଣ ଆଜି ଆସିଥିଲେ, ଆଜ୍ଞାକେ ଭେଟିଲେ ସାର୍କେ?
ହଁ, ଭେଟଲୁ।
କାଣା କହିଲେ?
କାଣା କଲେ, ଯେନ୍ଟାକି ମୁଇଁ ତମକେ ସହଯୋଗ କର୍ମି ମୁଇଁ ବି ସେ ଜାଗାରେ ବୋଲିକରି ଆଜ୍ଞା ବି କହିଲେ।
ସାର୍, ଆମର ଏ ଯେନ୍ କମିଟିର କଥା ପଡ଼ିଥିଲା ସାର୍, ଯେନ୍ଟାକି ଗାଁ ଲୋକ ଅଭିଯୋଗ କରୁଛନ୍, ଗୋଟେ କମିଟି କେତେ ଦିନ ବଦଲିବାର କଥା?
ନାଇଁ, ସେ 3 ବର୍ଷ ରହିସି, 3 ବର୍ଷ ପରେ ବଦଲେ। କିନ୍ତୁ ସରକାର ବାରମ୍ବାର ଚିଠି କରୁଛନ୍। ଏବେ ଫେର୍ ଆର୍ ଡେଟ୍ ଏମିତିକରି ଇ ଗୋଟେ ବର୍ଷରେ ତିନି ଥର ସେ ଡେଟ୍ ଚେଞ୍ଜ।
ଗାଁ ଲୋକ ଅଭିଯୋଗ କରୁଛନ୍ ଆପଣଙ୍କ ସାମ୍ନାରେ କି ପରିବର୍ତ୍ତନ ନି କରବାର, ସେଥିରେ କାର ସ୍ୱାର୍ଥ ଅଛି ଆଜ୍ଞା?
ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟ ଏକା ଚିଠି ବାରମ୍ବାର ବାହାର କରୁଛନ୍ତି ଆର୍ ଏତ୍କି ଦିନ ଏକ୍ସଟେଣ୍ଡ କରାଯାଉ।
ସାର୍, ଆପଣଙ୍କର ବିଓ ଅଫିସ୍ ବାଲେ ତାକେ ସହଯୋଗ ନି କରବାର ତ?
ନାଇଁ, ସହଯୋଗ ନାଇଁ।
ଲୋକ ଅଭିଯୋଗ କରୁଛନ୍ କି ଆପଣମାନେ ତାକେ
ଖାଲି ଗୋଟେ ସ୍କୁଲ ନାଇଁ, ଆମର ଟୋଟାଲ ଅଲ୍ ଓଡ଼ିଶା ସାରା ମାନେ ଏଇ ଚିଠିଟା କାମ ହଉଛେ ଆଉ
ଆପଣଙ୍କ ପରିଚୟ ଟିକେ ଦେବେ।